ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ଦାସପୁର ଗାଁରେ ପ୍ରତିଷ୍ଠା ହେଲା ଶନିଦେବ ମନ୍ଦିର। ଗତକାଲିଠୁ ଆଖପାଖର ଶ୍ରଦ୍ଧାଳୁ ଦୀକ୍ଷା ଗ୍ରହଣ କରିଥିବା ବେଳେ ଆଜି ସକାଳୁ ଶତାଧିକ ମହିଳା ପୁରୁଷ ନିକଟସ୍ଥ ପୋଖରୀରୁ ପାଣି ନେଇ କଳସ ଯାତ୍ରା କରିଥିଲେ। ଆସନ୍ତାକାଲିଠୁ ଆରମ୍ଭ ହେବ ଯଜ୍ଞ। ଶନିବାର ବିଗ୍ରହ ପ୍ରତିଷ୍ଠା କରାଯାଇ ପୂର୍ଣ୍ଣାହୁତି ଦିଆଯିବ। ଦୀର୍ଘ ବର୍ଷ ହେଲା ଏକ ଓସ୍ତ ଗଛ ମୂଳରେ ଶନିଦେବଙ୍କୁ ପୂଜାର୍ଚ୍ଚନା କରୁଥିଲେ ସ୍ଥାନୀୟ ଲୋକେ। ଏବେ ସେଠାରେ ଏକ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଶ୍ରଦ୍ଧାଳୁମାନେ ଖୁସି ଜାହିର କରିଛନ୍ତି।
ମାନେ ମୋ ଦେଢ଼ଶୁର ହରିକା ପ୍ରଥମେ ଏଠି କରିଥିଲେ। ଶନିଙ୍କ ପୂଜା କରାଇଲେ ସାଧାରଣତଃ ଗ୍ରହ ରିଷ୍ଟ ହେଇଥାଏ, ଗାଁର ଲୋକମାନଙ୍କର ଶୁଭ ହୁଏ।
ପ୍ରଥମେ ଏ ଗ୍ରାମର ଏବଂ ପାଖର ଗାଁ ଥିବା ଯେଉଁ ଗାଁ ଗୁଡ଼ିକ ଅନ୍ଧାରୁଆ, ଜଗନ୍ନାଥ ପ୍ରସାଦ, ଚନ୍ଦକା, ଦାସପୁର, ଦଳୁଆ, ମାନେ ଏମିତି ବହୁ ଜାଗାରୁ ଭକ୍ତମାନେ ଆସିଛନ୍ତି। ଆସି ଆଜି ଶନିଦେବଙ୍କର ଯେଉଁ ପ୍ରଥମ କଳସ ଯାତ୍ରାରେ ସେମାନେ ଆସି ପଦାର୍ପଣ କରିଛନ୍ତି।